ୟାର ଏକାକୀ ଜୀବନ ଆରମ୍ଭ ହେଇଛି ଯେତେବେଳେ ତା ସାଥୀ ଉଡ଼ିଯାଇଛି। ଏ କାହାକୁ ଅପେକ୍ଷା କରିଛି?
ମୁଁ ଟିକେ ପଶୁପ୍ରେମୀ, ଘରକୁ ପୁରା ଚିଡ଼ିଆଖାନା କରିଦେଇଛି। ସେଦିନ ବଜାରକୁ ଯାଇଥିଲି, ପାଇନାପଲ୍ ଖୋଜୁଥିଲି, କିନ୍ତୁ ପାଇନାପଲ୍ ପାଇଲିନି। ଏଇ ଦୁଇ ଜଣକୁ ନେଇ ଆସିଲି, ଗ୍ରୀନ୍ ଚିକ୍ଡ କନିଅର। ଏମାନେ ସାଧାରଣତଃ ସାଉଥ ଆମେରିକାର ବ୍ରାଜିଲ, ବଲିଭିଆ, ଆର୍ଜେଣ୍ଟିନା, ପାରାଗୁଏରେ ଦେଖାଯାଆନ୍ତି। ଏମାନେ ଅତି କମ୍ରେ 10 ବର୍ଷ, ଅତି ବେଶୀରେ 20 ବର୍ଷ ଏମାନେ ବଞ୍ଚିପାରନ୍ତି। ଭଲ ଲାଗୁଥିଲା, ପୁରା ବୋଲ ମାନି ଯାଇଥିଲା, ନିଜର ଲାଗୁଥିଲା। କିନ୍ତୁ ଏବେ ଦେଖନ୍ତୁ ସିଚୁଏସନ୍, ଏବେ ସେ ଏକା ଏକା ଗାଧଉଛି। ଆଉ ଗାଧୋଇବା ଭିତରେ ଯେମିତି ସତେ ସେ କାହାକୁ ଖୋଜୁଛି। କିନ୍ତୁ ଟିକେ ପୁରୁଣା ଚିତ୍ର ଦେଖନ୍ତୁ, ଦିନ ଥିଲା ଦୁଇ ଜଣ ଯାକ ଥିଲେ। ସେମାନଙ୍କ ନାଁ ଦେଇଥିଲେ ଗେଣ୍ଡୁ, ମଲ୍ଲି। ଗୋଟେ ମେଲ୍, ଗୋଟେ ଫିମେଲ୍। ଦୁହେଁ ଖୁବ୍ ମସ୍ତି କରୁଥିଲେ, ସାଙ୍ଗ ହେଇକି ଗାଧଉଥିଲେ। ପରିବା କଟା ହେଲେ, ଫଳମୂଳ କଟା ହେଲେ ଡାଇନିଂ ଉପରେ ବସି ଖାଉଥିଲେ, ମୁଣ୍ଡ ଉପରେ ବସି ଗେଲ ହେଉଥିଲେ, ଦେହ ଉପରେ ବସି ଗେଲ ହେଉଥିଲେ। ସାଙ୍ଗ ହୋଇ ଏମିତି ଦୋଳି ବି ଖେଳୁଥିଲେ। କିନ୍ତୁ ହଠାତ୍ ମହାଳୟା ଦିନ ଆଗେ ମେଲ୍ଟା ଉଡ଼ିଗଲା, ଦୁଇ ଚାରି ଚକ୍କର ଉପରକୁ କାଟିଲା, ରାବିଲା ବୋଧେ ଫିମେଲ୍ଟିକୁ ଡାକୁଥିଲା, କିନ୍ତୁ ଫିମେଲ୍ଟା ଗଲା ନାହିଁ। ମେଲ୍ଟା ଗଲା, ଭାବିଲି ଫେରି ଆସିବ, କିନ୍ତୁ ସେ ଆଉ ଫେରିଲାନି। ଆମର ଗୋଟେ ବଡ଼ ଭୁଲ ହୁଏ, ଆମେ ଯେଉଁମାନଙ୍କୁ ରଖୁ ଚଢ଼େଇମାନଙ୍କୁ, ତାଙ୍କୁ ବାହାରକୁ ନେଉନୁ। ତାଙ୍କୁ ବାହାରକୁ ଦେଖିବା ଦରକାର। ଶୁଆ ରଖନ୍ତୁ, ଯେକୌଣସି ପ୍ରକାର ଚଢ଼େଇ, ସେମାନେ ଯଦି ଦେଖି ନପାରିବେ ଘର, ଆସିପାରିବେନି। ତେଣୁ ଆପାତତଃ ତାକୁ ବାହାରେ ବୁଲେଇବା ଦରକାର, ସେମାନେ ଘରଟା ଚିହ୍ନି ପାରିବେ। ଯେଉଁଠି ଗଲେ ସେମାନେ ଫେରି ଆସିବାର ସମ୍ଭାବନା ରହିଛି। କିନ୍ତୁ ଯଦି ତାଙ୍କୁ ସେମାନେ ଘର ଚିହ୍ନି ନପାରିବେ, ଆଉ ଫେରିବାର ସମ୍ଭାବନା ନାହିଁ। ଲକ୍ଷ୍ୟ କଲି, ଗେଣ୍ଡୁ ଉଡ଼ିଗଲା ପରେ ମଲ୍ଲିର ଅବସ୍ଥା ପୁରା ସାଂଘାତିକ। ସବୁବେଳେ ଖୋଜୁଛି, ଭଲ କିଛି ଖାଇଲାନି, ପିଇଲାନି, ସବୁବେଳେ ଘୁମେଇଲା, ଯେମିତି ବିରହର ଛାଟିପିଟି ହେଲା। ମୁଁ ଫାର୍ଷ୍ଟ ଟାଇମ୍ ଅନୁଭବ କଲି ପକ୍ଷୀମାନେ ବି ବିରହ ଯନ୍ତ୍ରଣା ଭୋଗନ୍ତି। ଶେଷରେ ଭଲ ଲାଗିଲାନି, ସବୁ କବାଟ ଝରକା ଖୋଲିଦେଲି ଆଉ ମଲ୍ଲିକୁ ବି ଉଡ଼େଇଦେଲି। ଏବେ ଗେଣ୍ଡୁ ନାହିଁ, ମଲ୍ଲି ନାହିଁ। ମୁଁ ସେମାନଙ୍କୁ ବହୁତ ମିସ୍ କରୁଛି।